ଆପଣ ଦେଖିଲେ ଭାରି ଡର ଲାଗେ, କେତେବେଳେ କ'ଣ କଥା ମୁହଁରୁ ବାହାରିଯିବ, ତାକୁ ଏପଟ ସେପଟ କାଟିକି ଯୋଡ଼ିଦେବେ। ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି। କିଛି ବନ୍ଧୁ କ'ଣ କରୁଥିଲେ, ସିନେମାଟେ ରିଲିଜ ହେଇଛି, ବାହାରେ ବସିକି ୟୁଟ୍ୟୁବରେ ଚିପା ଚିପି କରୁଛନ୍ତି। ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ଲାଗେ ୟୁଟ୍ୟୁବରେ ଯାହା ଚିପା ଚିପି କଲେ ମିଳିବନି, କାଟିକି ରଖିଦେଇଛନ୍ତି, ଖାଲି ଚିପା ଚିପି କଲେ ମିଳିବନି। ତେଣୁ ଡର ଲାଗୁଛି। ଟିକେ ସଂଯତ ହେଇକି ବେଶୀ କଟା ଯୋଡ଼ା କରିବେନି, ଯାହା ଦେବେ ପଏଣ୍ଟ ଟୁ ପଏଣ୍ଟ ଦେବେ। ଆପୁ କାନୁନଗୋ ଯୋଉ ନିର୍ଦ୍ଦେଶକ ଜଣକ, ଇଏ ବୋଧହୁଏ ମୁଁ ଯଦି ଭୁଲ କହୁନଥାଏ, ଇଏ ସବୁଠୁ ୟଙ୍ଗେଷ୍ଟ ଡାଇରେକ୍ଟର ଅଫ୍ ଓଡ଼ିଶା ସିନେମା ନିର୍ଦ୍ଦେଶକ। ସାତ ସୁରେ ବନ୍ଧାଏ ଜୀବନ, ତାପରେ ଯାତ୍ରା ଡାଡି, ତାପରେ ଆଜି ମାମା ୱେଡ୍ସ ପାପା। ମୁଁ ତାଙ୍କ ସହିତ ବହୁତ ଦିନରୁ ଜଡ଼ିତ, ତାଙ୍କ ବାପାଙ୍କ ସହିତ ବି ଜଡ଼ିତ। ଆପୁ କାନୁନଗୋଙ୍କ ନିର୍ଦ୍ଦେଶନା ବିଷୟରେ କେବଳ ଗୋଟେ କଥା କହିବି। ଇଏ ସାନ ଭାଇଟି ମୋର, ଆପଣମାନଙ୍କର ନିର୍ଦ୍ଦେଶକ ଆପୁ କାନୁନଗୋ, ସେ ସିନେମାକୁ ଭାରି ଭଲ ପାଆନ୍ତି। ମାନେ ତାଙ୍କ ପ୍ରେମିକାଠୁ, ସ୍ତ୍ରୀଠୁ ବି ବୋଧେ ବେଶୀ ଭଲ ପାଇବେ, ବାହା ହେଲା ପରେ ଜଣାପଡ଼ିବ। ସିନେମା ଖାଆନ୍ତି, ସିନେମା ପିଅନ୍ତି, ସିନେମା ଶୁଅନ୍ତି। ସିନେମା ପାଇଁ ଜୀବନ ଦେଇଦେବେ, ଦରକାର ପଡ଼ିଲେ ଜୀବନ ବି ନେଇଯିବେ। ତାଙ୍କ ନିଶ୍ୱାସ, ତାଙ୍କ ବିଶ୍ୱାସ, ତାଙ୍କ ଠାକୁର, ତାଙ୍କ ଈଶ୍ୱର ସବୁ ସିନେମା। ଓଡ଼ିଆ ସିନେମା କେମିତି ଗୋଟେ ଉଚ୍ଚ ସ୍ଥାନ ବଜାୟ କରି ରଖୁ, ଏଇଟା ତାଙ୍କର ଗୋଟେ ଇଣ୍ଟରନାଲ ଚେଷ୍ଟା। ମାମା ୱେଡ୍ସ ପାପାର ସମସ୍ତେ କହିସାରିଛନ୍ତି, ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି, ଚେଷ୍ଟା କରିଛନ୍ତି। ଆମେ ବି ଯୋଉଠି ଯୋଉଠି ଆମର ଯୋଗଦାନ ମିଳିଛି, ଆମେ ବି ଯୋଉଠି ଆମର ଯୋଗଦାନ ମିଳିଛି, ଆମେ ତାକୁ ଭଲ ଭାବରେ, ନିଷ୍ଠାପର ଭାବରେ ସମସ୍ତେ ତୁଲେଇଛୁ। ଏବଂ ଧନ୍ୟବାଦ ଦେବି, ଯୋଉ ଲୋକ ସିନେମା ପାଇଁ ଜୀବନ ଦେଇଦବ, ଜୀବନ ନେଇଯିବ, ସେ ଲୋକକୁ ନେଇକି ଯୋଉ ପ୍ରଡ୍ୟୁସର 3 ବର୍ଷ ଭିତରେ ସିନେମା କମ୍ପ୍ଲିଟ କରିଛନ୍ତି, ତାଙ୍କ କଲିଜାକୁ ମୋର ମୁଣ୍ଡିଆ, ତାଙ୍କ ଦମକୁ ମୋର ମୁଣ୍ଡିଆ। ଆଉ କାହାଣୀଟି ଦେବବାବୁ ଯୋଉ କହିଲେ, କାହାଣୀଟି ପ୍ରକୃତରେ ଭଲ ହେଇଛି। ବର୍ତ୍ତମାନ ଆମେ ଆମର ଭଲ ଦେଇ ଦେଇଛୁ। ଆପଣ ସୋସିଆଲ ମିଡିଆ ଯୋଉ ବନ୍ଧୁମାନେ ଅଛନ୍ତି, ଆପଣ ବଢିଆ ସେ ପ୍ରମୋଟ କରନ୍ତୁ। ସିନେମା ହଲକୁ ଆସୁଛି, ସିନେମା ହଲକୁ ଲୋକ ଆସନ୍ତୁ। ଲୋକ ଯଦି ଭଲ ପାଇକି ମାଉଥ ପବ୍ଲିସିଟିରେ ବହୁତ ଭଲ କହିଲେ, ତେବେ ସିନେମା ତାର ସଫଳତା ପାଇବ ଏବଂ ସୁବୁଦ୍ଧି ବାବୁ, ଆପୁ ବାବୁ, ଏମାନେ ଆଗାମୀ ସମୟରେ ଆହୁରି ଭଲ ସିନେମା କରିବା ପାଇଁ ନିଷ୍ଠା ପରିଶ୍ରମ ରଖିପାରିବେ। ଜୟ ଜଗନ୍ନାଥ।